ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ସରରୁ ଆପଣ କେମିତି ଅତି ସହଜରେ ଘିଅ ବାହାର କରିପାରିବେ। ମୁଁ କେଉଁ ପ୍ରୋସେସ୍ରେ ଏଇଟାକୁ ତିଆରି କରୁଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭଲ ଭାବେ ଜାଣିପାରିବେ ଆଉ ଆପଣ ଅତି ସହଜରେ ଘରେ ଆକୁ ପ୍ରସ୍ତୁତ କରିପାରିବେ। ଆଶା କରି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଦେଖନ୍ତୁ, ମୁଁ ଏଠି ନେଇଛି କ୍ଷୀର ସର। ମୁଁ ଏ କ୍ଷୀର ସରକୁ 7-8 ଦିନ ହେବ ଫ୍ରିଜରେ ଷ୍ଟୋର୍ କରି ରଖିଥିଲି। ମୁଁ ଏବେ ତାକୁ ବାହାର କରିକି ଗୋଟେ ଘଣ୍ଟା ଆଗରୁ ଏଠି ମୁଁ ରଖିଦେଇଛି। ଆପଣମାନେ ଯେବେ ବି ଘିଅ ପ୍ରସ୍ତୁତ କରିବେ, ଯେଉଁ ସରକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଥିବେ, ତାକୁ ଏମିତି ଗୋଟେ ଘଣ୍ଟା ଆଗରୁ ଫ୍ରିଜରୁ ବାହାର କରିଦେବେ ଆଉ ତାପରେ ଘିଅ ପ୍ରସ୍ତୁତ କରିବେ। ଆପଣଙ୍କୁ ଏଇ ପ୍ରୋସେସ୍ରେ ଆପଣଙ୍କୁ ଗ୍ରାଇଣ୍ଡରର ବ୍ୟବହାର କରିବାକୁ ଜମାରୁ ବି ପଡ଼ିବନି ଆଉ ଆପଣଙ୍କ ହାତରେ ବି ଲହୁଣୀ ଲାଗିବାର ଟେନସନ୍ ବି ନାହିଁ। ଆପଣମାନେ ବହୁତ ସହଜରେ ଏଇଟାକୁ ବନେଇ ପାରିବେ। ଆଉ ଆପଣଙ୍କର ଯେଉଁ ନର୍ମାଲ ଘିଅ ଆପଣ ଯେମିତି ବନାନ୍ତି, ତାହାର ଟେଷ୍ଟଟା ଯେମିତି ଆଉ କଲର୍ଟା ଯେମିତି, ଏ ଘିଅର ବି କଲର୍ ଆଉ ଟେଷ୍ଟ ପୁରା ଏକା ପରି। ଆପଣ ଦେଖନ୍ତୁ ମୁଁ କେମିତି ବନଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। ଆପଣ ଏ ଘିଅ ପ୍ରସ୍ତୁତ କରିବା ପାଇଁ ଗୋଟେ ମୋଟା କଡ଼େଇ ନେବେ। ମୁଁ ଏଠି ଗୋଟେ ଦସ୍ତା କଡ଼େଇ ନେଇଛି ଆଉ ଏ କଡ଼େଇଟା ମୁଁ ଗ୍ୟାସ୍ରେ ବସେଇ ଦେଇଛି ଆଉ ସେ ଟିକେ ଗରମ ହେଇଯାଇଛି। ଆଉ ଏବେ ଏ ଯେଉଁ ସର ଗୁଡ଼ିକ ଥିଲା, ମୁଁ ଆକୁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଏବେ ଆକୁ ଗୋଟେ ବ୍ଲେଣ୍ଡର ନେଇକି ଆମେ ଆକୁ ଏମିତି ଧୀରେ ଧୀରେ ଆକୁ ଏମିତି ମିଶେଇ ନେବା। ଦେଖନ୍ତୁ, ସାଇଡ଼ରେ କେମିତି ଘିଅ ଗୁଡ଼ାକ ସବୁ ବାହାରିଲାଣି, ୟେଲୋ ୟେଲୋ ଦେଖାଗଲାଣି। ଆକୁ ଏମିତି ଭଲ ଭାବେ ଟିକେ ମିଶେଇ ନେବା। ଦେଖନ୍ତୁ, ମୁଁ ଆକୁ ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବେ ମିଶେଇ ନେଇଛି। ଯେତିକି ଆମର ଏଇଟା ମାନେ କ୍ଷୀର ସରଟା ଅଛି, ଆମେ ତା ଦେହରେ ସେତିକି ପାଣି ଦେବା। ଆମେ ଏବେ ଆ ଦେହରେ ପାଣି ଦେଇଦେଲେ, ଆକୁ ଟିକେ ଭଲ ଏମିତି ମିଶେଇ ନେବେ। ଆକୁ ପୁରା ଅଧା ଘଣ୍ଟା ପାଇଁ ଛାଡ଼ିଦେବେ। ଏ ପାଣି ଆଉ ଯେଉଁ ସରଟା ପୁରା ମରି ମରିକି ସେଇଟା ଘିଅଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏମିତି ଛାଡ଼ିଦେବେ ଅଧା ଘଣ୍ଟା ପାଇଁ। ତାପରେ ମୁଁ ଏବେ ଏମିତି କରିକି ଆକୁ ଛାଡ଼ି ଦେଉଛି ଅଧା ଘଣ୍ଟା ପାଇଁ। ତାପରେ ଅଧା ଘଣ୍ଟା ପରେ ଆପଣମାନଙ୍କ ସହିତ ଦେଖାହେବ। ଦେଖନ୍ତୁ, ଅଧା ଘଣ୍ଟା ହେଇନି, କିନ୍ତୁ ଦେଖନ୍ତୁ ଘିଅ ଗୁଡ଼ାକ କେମିତି ଉପରେ ସବୁ ଭାସିଲାଣି ୟେଲୋ ୟେଲୋ ହେଇକି। ଏମିତି ମଝିରେ ମଝିରେ ଟିକେ ଏମିତି ଗୋଳେଇ ନେଉଥିବେ। ଦେଖନ୍ତୁ, ଆର ତଳେ ଜମାରୁ ବି ଲାଗିନି। ମୁଁ ଆକୁ ହାଇ ଫ୍ଲେମ୍ରେ ଫୁଟଉଛି, କିନ୍ତୁ ତଳେ ଆର ଜମାରୁ ବି ସର ଗୁଡ଼ାକ ତଳେ ଲାଗିନି। ତଳେ ନ ଲାଗିଲେ ପୋଡ଼ିବାର ବି ଭୟ ନଥାଏ। ପୋଡ଼ିଗଲେ ତା ସ୍ମେଲଟା ଆଉ ଏତେ ଭଲ ଆସେନି। ପୋଡ଼ା ପୋଡ଼ା ସ୍ମେଲ୍ ହେଲେ ଘିଅର ବାସ୍ନାଟା ଚାଲିଯାଏ। ତେଣୁ ଏମିତି ମୋଟା କଡ଼େଇରେ କରିବେ ତ ତା'ର ବାସ୍ନାଟା ବି ବହୁତ ଭଲ ରହିବ ଆଉ ଘିଅଟା ବି ବହୁତ ବଢ଼ିଆ ବନିକି ବାହାରିବ। ଦେଖନ୍ତୁ, କେମିତି ପୁରା ୟେଲୋ ୟେଲୋ ହେଇକି ଉପରକୁ ଆସିଗଲାଣି। ଦେଖିଲେ, ଏଥିରେ ଆମର ଗ୍ରାଇଣ୍ଡର କିମ୍ବା ହାତର କିଛି ବି ବ୍ୟବହାର କରିବାକୁ ପଡ଼ିଲାନି। କେତେ ସୁନ୍ଦର ଭାବେ ଘିଅ ପ୍ରସ୍ତୁତ ହେଇଯିବ ଅଧା ଘଣ୍ଟାରେ। ଏବେ ଅଧା ଘଣ୍ଟା ହେଇନି, କିନ୍ତୁ ଟିକେ ଟିକେ ମଝିରେ ଆକୁ ଗୋଳେଇ ନେଉଛି। ଆପଣମାନଙ୍କୁ ଦେଖେଇଦେଲି କେମିତି ଉପରେ ସବୁ ଘିଅ ଗୁଡ଼ାକ ଭାସିଲାଣି।
ତ ପୁଣି ୟାକୁ ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟେ ପରେ ଘିଅ ଆମର ପ୍ରସ୍ତୁତ ହେଇଯାଇଛି। ତାର କୋରୁଅ ଗୁଡ଼ାକ ଏମିତି ଇଏ ହେଇଯାଇଛି ଆଉ ଘିଅ ଗୁଡ଼ାକ ଆମର ଏମିତି ବାହାରି ଯାଇଛି। ଦେଖନ୍ତୁ, ମୁଁ ଏବେ କୋରୁଅ ଗୁଡ଼ାକ ଗୋଟେ ଜାଗାକୁ କାଢ଼ିଦେବି ଆଉ ଘିଅକୁ ଗୋଟେ ଜାଗାକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଡ଼େଇର ଗୋଟେ ସାଇଡ଼ରେ ମୁଁ କୋରୁଅ ଗୁଡ଼ାକ ରଖିଦେଇଛି ଆଉ ଏପଟେ ଦେଖନ୍ତୁ ଘିଅ ଗୁଡ଼ାକ ଆମର କେତେ ସୁନ୍ଦର ଭାବେ ହେଇଯାଇଛି, ଘିଅଟା ପ୍ରସ୍ତୁତ ହେଇଯାଇଛି। ଏଇଟା ଟିକେ ମୁଁ ଥଣ୍ଡା କରିବା ପାଇଁ ରଖିଛି। ଘିଅଟା ଟିକେ ଥଣ୍ଡା ହେଇଗଲେ ଆମେ ତାକୁ ଗୋଟେ ଜାଗାକୁ ଛାଣିଦେବା। ଆଉ ମୁଁ ଏବେ କୋରୁଅ ଗୁଡ଼ାକ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ଏଠି କୋରୁଅ ଗୁଡ଼ାକ ମୁଁ କାଢ଼ି ନେଇଯାଇଛି। ଏବେ ଘିଅକୁ ମୁଁ ଗୋଟେ କପ୍କୁ ବାହାର କରି ନେଉଛି। ମୁଁ ଏମିତି ଉପରୁ ଉପରୁ କାଢ଼ି ନେଉଛି, ତଳୁ ତଳ ଆମେ ଚାହା ଛଣାରେ ୟାକୁ ଛାଣିକି ଆ ଦେହରେ ରଖିବା। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଘିଅ। ଲହୁଣୀରୁ ଘିଅ ମାରନ୍ତି ଯେମିତି, ଆକୁ ଷ୍ଟୋର୍ କରିକି ଆପଣ ସେ ଘିଅକୁ ରଖନ୍ତି ଅଧିକା ଦିନ, ଏ ଘିଅକୁ ମଧ୍ୟ ସେମିତି ଷ୍ଟୋର୍ କରିକି ରଖିପାରିବେ। ଏଇଟା କିଛି ଖରାପ ହୁଏନି, ଆର ଟେଷ୍ଟଟା ବି ସେମ୍। ଦେଖନ୍ତୁ, ଏମିତି କରିକି ଧୀରେ ଧୀରେ ଉପରୁ ଉପରୁ ଆଗ କାଢ଼ି ନେବେ, ତାପରେ ଚା ଛଣା ସାହାଯ୍ୟରେ ଆଉ ଯେଉଁ ଗୁଣ୍ଡ ତଳେ ରହିଯାଇଛି ତାକୁ ଛାଣିକି ରଖିଦେବା। ଦେଖନ୍ତୁ, ଏଠି ଆମର ଘିଅଟି ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଗୋଟେ କପ୍ ଘିଅ ବାହାର କରିଛି, ଆଉ କିଛି ବଳିଛି ଘିଅ କଡ଼େଇରେ ଅଛି। ମୁଁ ତାକୁ ଆଉ ଟିକେ ଥଣ୍ଡା ହେଲା ପରେ ଚା ଛଣା ସାହାଯ୍ୟରେ ଛାଣିକି ତାକୁ ଜାର୍ରେ ରଖିବି। ତ ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ଘିଅ ହେଇଛି ଆଉ ତାର କଲର୍ଟା ବି କେଡ଼େ ସୁନ୍ଦର ହେଇଛି। ଆପଣ ଯେମିତି ବଜାରରୁ ଘିଅ ଆଣନ୍ତି କି ଆପଣ ଲହୁଣୀ ମାରିଲେ ଯେମିତି ଘିଅ ହୁଏ, ଏଇଟା ସେମିତି ହେଇଛି। ଆର ଟେଷ୍ଟ ବି ମଧ୍ୟ ସେମିତି। ଆପଣ ଆକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଏଇଟା ବହୁତ ସହଜ ଉପାୟରେ ଆପଣ ଘିଅ ଅଧା ଘଣ୍ଟାରେ ପ୍ରସ୍ତୁତ କରିନେବେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଏଇ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।